ଶିବଙ୍କର ମନ୍ଦିରରେ, ଶିବଙ୍କ ମନ୍ଦିରରେ ମା ପାର୍ବତୀ କାହିଁକି ପୂଜା ଖାଆନ୍ତି ନାହିଁ?
ପପୁ ତାଣ୍ଡି କଳାର ସମ୍ମାନ ରଖି କେତେ ଗୁଡ଼ିଏ ଭାବ
ଯାହା ଲାଗୁଛି ଚିଠି ତମେ ପଠେଇଛ ଏଇଟା ନାଇଁ କେ?
ମା ରଣଘଣ୍ଟା ଦକ୍ଷିଣ କାଲି ଛତର ଗୋଡ଼େ ରଖିଥାନ୍ତେ ବଳନ ଦେଖବାର ବଲ ସେ ଶିଶୁର ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହବ ବଳନ ଦେଖବାର।
ଠିକ ଅଛି, ବୁଝେଇ ଦଉଛେ ହେଲା। ହଁ, ଠିକ ଅଛି, ବୁଝାମା। ଶିବଙ୍କର ମନ୍ଦିରରେ ମା ପାର୍ବତୀ କାହିଁକି ପୂଜା ଖାଆନ୍ତି ନାହିଁ? ତମର ସାନଟାକେ ଖାଇ ଧରେ ଗୋ। ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଏକ ଦିନେ ମହାଦେବ କରୁଥିଲେ ଧ୍ୟାନ, କରୁଥିଲେ ଧ୍ୟାନ, କିହ କରୁଥିଲେ ଧ୍ୟାନ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଏଥୁ ଅନ୍ତେ ଯାହା ହେଲା ଶୁଣ ନନ୍ଦ ବଲା, ମାତା ପାର୍ବତୀ ଯାଇଣ ହରଙ୍କୁ ମିଳିଲା।
ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତ ଦିନେ ମହାଦେବ ତ ତପସ୍ୟା କରବାର ଲୋକ, ସବୁବେଳେ ମୌନ ହେଇକରି ଘୋର ତପସ୍ୟା କରୁଥିସି।
ହଁ।
ତ ମାତା ପାର୍ବତୀ ଯାଇକରି ଦେବଦେବ ମହାଦେବଙ୍କୁ ପଚରାଇଛନ୍।
ପଚରାସନ୍।
ଯେ ତମକୁ ତ ସମସ୍ତେ ଜଗତ ତାରଣ, ଜଗତ ହର୍ତ୍ତା କର୍ତ୍ତା ବୋଲିକରି ତମକୁ କହେସନ୍।
ଦେବଙ୍କର ଦେବ ହେଲେ ମହାଦେବ।
ତମକୁ ସମସ୍ତେ ଧ୍ୟାନ କରସନ୍।
ହଁ।
ହେଲେ ତମେ କାହାକେ ଧ୍ୟାନ କରସ ବୋଲିକରି ମାତା ପାର୍ବତୀ ଦେବଦେବ ମହାଦେବଙ୍କୁ ପଚରାଇଛନ୍। ତ ମହାଦେବ କାଣା କହିଲେ?
ବୋଇଲେ ଗୋ?
ଆଗୋ ଧ୍ୟାନ କରେ ମୁହିଁ ମାତ ଜଗତ କରତା, ଯାହା କହୁଅଛି ମୁହିଁ ଶୁଣିବେ ଶ୍ରୋତା।
ରାମ ସିଆ ରାମ ଜୟ ରାମ ଜୟ ଜୟ ରାମ, ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ। ତ ମାତା ପାର୍ବତୀ ଯେତେବେଳେ ମହାଦେବଙ୍କୁ ପଚରାଉଛନ୍, ତମକୁ ତ ସମସ୍ତେ ଧ୍ୟାନ କରସନ୍।
ପଚରଉଛନ୍। ହଁ।
ହେଲେ ସବୁବେଳେ ତମେ ଧ୍ୟାନ କରୁଥିସ କାହାକେ ବୋଇଲେ। ତ ମହାଦେବ କାଣା କହିଲେ ଗୋ ବାବୁ?
କାଣା କହିଲେ ଗୋ ମାଇ?
ଯିଏ କି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ, ପାଳନକର୍ତ୍ତା ବିଷ୍ଣୁଙ୍କୁ, ମୋ ଠାରୁ ବଡ ହଉଛନ୍ ବିଷ୍ଣୁ।
ହଁ।
ମୁଁ ବିଷ୍ଣୁକୁ ସବୁବେଳେ ଧ୍ୟାନ କରୁଥିସି ବୋଇଲେ।
ହଁ।
ତ ମାତା ପାର୍ବତୀ କାଁ ବୋଇଲେ?
କାଁ ବୋଇଲେ?
ଆଗୋ ମାତା ପାର୍ବତୀ, ମାତା ପାର୍ବତୀ କହଇ ଶୁଣ ହେ ମହେଶ, ଦେଖିବାକୁ ମୋର ମତି ହେଲାଣି ଆତୁଷ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତ ମାତା ପାର୍ବତୀ ଯେତେବେଳେ ଭଗବାନ ମହାଦେବଙ୍କର କଥା ଶୁଣିଲେ, ମୁଇଁ ତ ଭଗବାନ ବିଷ୍ଣୁକୁ ସବୁବେଳେ ଧ୍ୟାନ କରିଥିସି।
ହଁ। ଧ୍ୟାନ କରୁଥିସି।
ତ ମାତା ପାର୍ବତୀ କହିଲେ, ଯଦି ତମେ ସେଇ ପ୍ରଭୁ ବିଷ୍ଣୁଙ୍କୁ ତମେ ଯଦି ଧ୍ୟାନ କରୁଛ ବୋଲେ ସେ ବିଷ୍ଣୁଙ୍କୁ ମୁଇଁ ଟିକେ ଦେଖିବା ଲାଗି ଚାହୁଁଛେ ବୋଇଲେ।
ହଁ।
ତ ସେଟା ତ୍ରେତୟା ଯୁଗର କଥା ଥିଲା।
ହଁ, ହଁ।
ତ ତ୍ରେତୟା ଯୁଗରେ ଯେତେବେଳେ ରାବଣ ସୀତା ମାତାକୁ ଚୋରି କରିକି ସେଇ ସମୟରେ ନେଇଯାଇଛି, ଏଇ ସମୟରେ ମାତା ପାର୍ବତୀ ଏଇଟା ମହାଦେବଙ୍କୁ ପଚାରୁଛନ୍ତି।
ହଁ, ହଁ।
ତ ମହାଦେବ କାଣା କହିଲେ?
କାଣା କଲେ କହ?
ଶୁଣ ଶୁଣ ପାର୍ବତୀ ଗୋ ମୋ କହିବା ଗୀର, ମୋ ପ୍ରଭୁ ରାମଚନ୍ଦ୍ରକୁ ପଡ଼ିଛି କର, ଅଛନ୍ତି ବନର କି ଅଛନ୍ତି ବନର।
ଅଛନ୍ତି। राम सिया राम जय राम जय जय राम।
ସିଆ
ओ हम कथा सुनाते
राम रतन गुण गाम की, हम कथा सुनाते रामचंद्र गुण धाम की।
ये रामायण है पुण्य कथा,
पुण्य कथा श्री राम की।
ये रामायण पुण्य कथा श्री राम की।
राम सिया राम जय राम जय जय राम, राम सिया राम सिया राम जय जय राम।
ତ ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛି।
ନେଇଥିଲା।
ଇଆଡ଼େ ମାତା ପାର୍ବତୀ କହୁଛନ୍ତି ଯେ ତମେ ଯାହାକେ ଧ୍ୟାନ କରସ ପ୍ରଭୁ, ମୁଁ ସେ ବୀର ପୁରୁଷକୁ ଟିକେ ଦେଖିବି ବୋଇଲେ।
ପରୀକ୍ଷା କରି ଯାସି ବୋଇଲେ। ହଁ ହଁ,
ତ ଦେବଦେବ ମହାଦେବ କହିଲେ ଏଇଟା ଭଗବାନଙ୍କୁ ଦେଖିବାର ସମୟ ନେଇ ନା, ମୋର ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ ସୀତା ମାତାଙ୍କୁ ହରେଇ କରି ଭାରି କଷ୍ଟ ପାଉଛନ୍ ବୋଇଲେ।
କଷ୍ଟ ପାଉଛନ୍ ବୋଇଲେ।
ଆଉ ଯେତେବେଳେ ଏଇ କଥା ମାତା ପାର୍ବତୀ ଶୁଣି ପାଇଲେ, ସୀତାଙ୍କୁ ତ ରାବଣ ନେଇଯାଇଛି, ପ୍ରକୃତି ତମେ ଯଦି ତାଙ୍କର ପରମ ଭକ୍ତ ଆଏ ବୋଲେ ମୁଇଁ ଟିକେ ଯାଏସି ପରୀକ୍ଷା କରିବି ବୋଇଲେ।
ହଁ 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 ହଁ, ପରମ। ହଁ ହଁ,
ଆଗ ମାତା ପାର୍ବତୀ ଦେଖ ଅରଣ୍ୟ ମିଳିଲା, ସୀତାଙ୍କର ରୂପ ଧରି
ଧରି ମାୟା ସୀତା ହେଲା। ରାମ ସିୟା ରାମ,
ସିଆ ରାମ ସିଆ ରାମ ଜୟ ଜୟ ରାମ,
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିଆ ରାମ। ତ ମାତା ପାର୍ବତୀ
ହଁ
ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ପଞ୍ଚବଟୀ ବନରେ ସୀତା ମାତାଙ୍କର ବେଶ ଧରିକରି ପହଞ୍ଚି ଯାଇଛନ୍ତି।
ହଇ ଗୋ।
ହଁ ହଁ
ହଁ ହଁ
ଆଉ ସେମାନେ ସେ ପଞ୍ଚବଟୀ ଅରଣ୍ୟରେ ଫୁଲ ପୁଷ୍ପ ତୋଲୁଛନ୍ତି। ତ ଏଇ କଥା ଯେତେବେଳେ ଲକ୍ଷ୍ମଣ ଦେଖିପାଇଲେ, ପ୍ରଭୁ ରାମଚନ୍ଦ୍ରଙ୍କୁ କହିଗଲେ ଯେ ମୋର ଭାଉଜ କେନ୍ ଆଡ଼େ ନେଇଯିବାର, ମୋର ଭାଉଜ ତ ଅରଣ୍ୟରେ ଫୁଲ ତୋଲୁଛନ୍ ବୋଇଲେ।
ହଁ ହଁ, ଦେଖିପାରିଲେ। ହଁ ହଁ, ଫୁଲ ତୋଲୁଛନ୍ ବୋଇଲେ।
ତ ରାମଚନ୍ଦ୍ର ତ ଅନ୍ତର୍ଯାମୀ, ଜାଣିପାଇଲେ ଯେ ଏଇଟା ମାତା ପାର୍ବତୀ ପରୀକ୍ଷା ନିମନ୍ତେ ଆସିଛନ୍, ପରୀକ୍ଷା କରିବା ପାଇଁ ବୋଇଲେ।
ଅନ୍ତର୍ଯାମୀ ପୁରୁଷ ଗୋଲକ ବିହାରୀ ଆସିଛନ୍। ହଁ ହଁ,
ଆଗ ରାମଚନ୍ଦ୍ର ଦେଖ, ସକାଳେ ରାମଚନ୍ଦ୍ର ଦେଖ ପାର୍ବତୀଙ୍କୁ ମିଳିଗଲା, ପାର୍ବତୀ ମାତାଙ୍କୁ ଦେଖି
ଖଜା ଯାଇ ପ୍ରଣାମ ଯେ କଲା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିୟା
ଯେତେବେଳେ ମାତା ପାର୍ବତୀ ସୀତା ମାତାଙ୍କର ଅବତାର ଧରିକରି ପଞ୍ଚବଟୀ ବନରେ ଯାଇଛନ୍ତି, ତ ସେ ପ୍ରଭୁ ଅନ୍ତର୍ଯାମୀ ଜାଣିପାରିଲେ ଯେ ମାତା ପାର୍ବତୀ ଏଟା ପରୀକ୍ଷା ନିମନ୍ତେ ସୀତାଙ୍କର ଅବତାର ଧରିକରି ଆସିଛନ୍।
ଆଇଥିଲେ। ହଁ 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 ହଁ,
କହିଲେ ଆଉ ଅନ୍ତର୍ଯାମୀ ମାତା ପାର୍ବତୀକୁ ସମ୍ମାନ କରି କରି ତାଙ୍କର ଦଣ୍ଡବତ କଲେ,
ଓ ରାମଚନ୍ଦ୍ର ସେଇ ପାର୍ବତୀକୁ ଜୁହାର କଲେ।
ଜୁହାର କଲେ।
ତାପରେ କାଣା ହେଲା ଗୋ ମାଇ?
ତାପରେ କାଣା ହେଲା ଜାଣିଛ ବାବୁ? ଦେଖ ପାର୍ବତୀ ମାତା କୈଳାସକୁ ଯାଇ ମହାଦେବ ପାଶରେ ସେ ସମସ୍ତ କହଇ, ରାମ ସିଆ ରାମ ସିଆ ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ। ତ ଯେତେବେଳେ ମାତା ପାର୍ବତୀ ଫେର ଥରେ କୈଳାସପୁରକୁ ପଳେଇ ଆସିଲେ, ଆଉ ଦେବଦେବ ମହାଦେବଙ୍କୁ ଜଣାଇଲେ, ଆଜି ମୁଁ ପଞ୍ଚବଟୀ ଅରଣ୍ୟକେ ଯାଇଥିଲି।
ପଲେଇ ଗଲେ। ହଁ ହଁ।
ମାୟା ସୀତା ହେଇକରି, କିନ୍ତୁ ସେଇ ପ୍ରଭୁ ରାମଚନ୍ଦ୍ର ମତେ ଚିହ୍ନି କରି ନମସ୍କାର କଲେ। ମତେ ଭାରି ଲଜ୍ଜିତ ଲାଗିଗଲା ବୋଲିକରି ମହାଦେବକେ ଯେତେବେଳେ ଜଣାଲେ, ମହାଦେବ କ୍ରୋଧ ହେଇଗଲେ।
ଜଣାଲେ। ଆର୍ କାଣା କଲେ?
ଯେହେତୁ ମୋର ପରମ ଭଗବାନ ସିଏ, ତମେ ଯାଇକରି ମାତା ସୀତାଙ୍କର ଅବତାର ଧରିକରି ତମେ ତାଙ୍କୁ ପରୀକ୍ଷା କରି ଯାଇଛ।
ହଁ।
ଆଜି ଠାରୁ ପାର୍ବତୀ ଗୋ ମୋ ପାଶରେ ନଥିବ, ତୁମର ପୂଜା ଯେ ଅଲଗା ହୋଇବ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ
ସିଆ ରାମ ସିଆ ରାମ
ଜୟ ଜୟ ରାମ।
ତ ମହାଦେବ କ୍ରୋଧ ହେଇକରି ମାତା ପାର୍ବତୀକୁ କହିଲେ, ଯେହେତୁ ତମେ ମୋର ପ୍ରଭୁ ରାମଚନ୍ଦ୍ରକେ ମାୟା ସୀତା ହେଇକରି ତମେ ପଞ୍ଚବଟୀ ବନକେ ମିଲବା ଲାଗି ଯାଇଛ, ଆଜି ତମର ମୋର ଗୋଟେ ଜାଗାରେ କେବେ ବି ପୂଜା ନେଇ।
ଅଭିଶାପ ଦେଲେ, ଯାଇଛ, ହଁ ହଁ।
ଏହିପରି ଦେବ ଦେବ ସେଇ ମହାଦେବ 13 ଦିନ ପାଇଁ ତୁମର ଧାମ ଯାତ୍ରା ହେବ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତ ମାତା ପାର୍ବତୀଙ୍କୁ ଯେତେବେଳେ ମହାଦେବ କହିଲେ ଆଜିଠାରୁ ତମର ମୋର ଗୋଟେ ଠାରେ ପୂଜା ନେଇ ହୁଏ, କେବଳ ମାତ୍ର 13 ଦିନ ପାଇଁ
ନେଇପାରେ,
ଝାମୁ ଯାତ୍ରା
ଯାତ୍ରାରେ ମାତା ପାର୍ବତୀ ଏବଂ ଶିବଙ୍କର ପୂଜା ହେବା। ସେ ଦିନଠାରୁ ମାତା ପାର୍ବତୀ ଦେବଦେବ ମହାଦେବଙ୍କର ସଙ୍ଗରେ ମନ୍ଦିରରେ ପୂଜା ନେଇ।
ହଁ।
ଆଗୋ ଯଦି ତୁମ ମନେ ଆଜ୍ଞା ପରତେ ଯେ ନାହିଁ, ରାମାୟଣ ପୁରାଣକୁ ଦେଖିବ ଗୋ
ଯାଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆମର ଦୁଷ୍ମନ୍ତ ହର୍ଷିକା ବିସନ୍ତ ରାଜା
ବିଶ୍ୱାମିତ୍ର
ଏବଂ ନୀତିଶ ସମ୍ମାନ ସହିତ 200 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ ଗୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ବାର।
ହରି ବୋଲ।
ଆଉ ପ୍ରେମ ସେ ବାର।
ହରି ବୋଲ।
ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦର ନନ୍ଦନ, ରାଗେ କବାଟକୁ ପ୍ରଭୁ ମାଇ ଦେଲେ ଲାତେ, ଫିଟିଲା ଅର୍ଗଲି ଖଞ୍ଜାର ସହିତେ, ଫିଟିଲା ଅର୍ଗଲା ଦେଖ ଖଞ୍ଜାର ସହିତେ।
ଆହା।
ଉଠ ରାଇ ବଲି ବେନି ଭୁଜ ତଲେ ପଲଙ୍କ ପରେ ବସିଲେ, ନାନା କେଲି ଆରମ୍ଭିଲେ। ତମର ଏକ୍ସା ଛୁଆ ଜି